ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବସରରେ ଭୁବନେଶ୍ୱରର ସମସ୍ତ ଜଗନ୍ନାଥ ମନ୍ଦିର ରଥ ଟଣା ଅନୁଷ୍ଠିତ ହୋଇଛି। ଜାଗମରା ଜଗନ୍ନାଥ ମନ୍ଦିରରେ ପୁରୀ ନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଇଛି। ପ୍ରଥମେ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ରଥକୁ ଆସିଥିଲେ। ପରେ ଛେରା ପହଁରା ପରେ 3:45 ରଥ ଟଣା ଆରମ୍ଭ ହୋଇଥିଲା। ଭକ୍ତମାନେ ହରିବୋଲ ହୁଳହୁଳି ଧ୍ୱନିରେ ରଥ ଟାଣିଥିଲେ। ଜାଗମରା ମନ୍ଦିରଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖିବାକୁ ମିଳିଥିଲା। ଗଣ୍ଡମୁଣ୍ଡାସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ଥିବା ଗୁଣ୍ଡିଚା ମନ୍ଦିରରେ 9 ଦିନ ଧରି ରହିବେ ତିନି ଠାକୁର।
फीलिंग होना चाहिए। जगन्नाथ जी सब कोई सब जगह पे है, फीलिंग अपना होना चाहिए। जगन जागमारा हो कि पुरी हो, सेम फीलिंग से भगवान को दर्शन करो, सब एक है। मैं 3 साल से देख रही हूँ यहाँ पे प्लस पुरी पे।
ବହୁତ ଖୁସି ଅଛି ଆଜି। ମୁଁ ମୋ ନିଜର ଆତ୍ମା ତୃପ୍ତି ହେଇଯାଇଛି ଏ ଦେଖିକି, ବହୁତ ଖୁସି ଅଛି। ଆଉ ମୋର ଦେହରେ ଯେତିକ ସବୁ ରୋଗ କ୍ରାନ୍ତି ସବୁ ଭଗବାନ ମୋର ନେଇଯାଇଛନ୍ତି। ମୁଁ ଏତିକି ପ୍ରାର୍ଥନା କରୁଛି ତାଙ୍କର ପଛେ ମୋର ଦୁଃଖ ଶାନ୍ତି ସବୁ ମୋର ଫେରେଇ ଦେଇଛନ୍ତି। ଆଉ ଏଠି ଏତେ ଶାନ୍ତି ମିଳୁଛି, ପୁରୀରେ ନ ଯାଇପାରି ଏଠି ମୁଁ ବହୁତ ଶାନ୍ତି ଅଛି।
ଶ୍ରଦ୍ଧାଳୁଙ୍କର ବହୁତ ଶ୍ରଦ୍ଧାଳୁଙ୍କର ରହିଛି ଭକ୍ତ ଜଗନ୍ନାଥଙ୍କର। ଏ ଜାଗା ନାଁ ହେଉଛି ପାଟଣାଗଡ଼ ସିଦ୍ଧଗିରି। ଆମେ ବି ଜାଣିନଥିଲୁ, ମାଳିକାରେ ଲେଖା ହେଇଥିଲା ଜଗନ୍ନାଥ ମନ୍ଦିର ହେଲା ଗୁଣ୍ଡିଚା ମନ୍ଦିର, ଗଣ୍ଡମୁଣ୍ଡା ଲକ୍ଷ୍ମୀନାରାୟଣ ମନ୍ଦିର ରହିବେ ସେଠି, ତାଙ୍କର ନୀତିକାନ୍ତି କରିବେ। ଫେର ବାହୁଡ଼ାକୁ ଏଠୁ ଆମର ହେବ 4 ଦିନ ଆଉ।